ଆଜିଠାରୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। କାଚ ଏବଂ ଟିଣ ବୋତଲରେ ପେଟ୍ରୋଲ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ରାସ୍ତାରେ ବୋତଲରେ ପେଟ୍ରୋଲ ମଧ୍ୟ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆଜିଠାରୁ ବିଭିନ୍ନ ପେଟ୍ରୋଲ ପମ୍ପରେ କଡ଼ାକଡ଼ି ଚେକିଂ ମଧ୍ୟ କରାଯିବ। ଗତକାଲି ବୈଠକ ପରେ ସମସ୍ତ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଯିଏ ପେଟ୍ରୋଲ ନେବେ, ସିଏ କାଚ ବୋତଲରେ, ଟିଣ ବୋତଲରେ ବିକ୍ରି ହେବ, କିନ୍ତୁ ନିୟମ ଅନୁଯାୟୀ ବିକ୍ରି ହେବ। ଚାଷୀ, ବିଏମ୍ସି, ଗ୍ରାସ୍ କଟର ବ୍ୟବହାର ହେଉଥିବା ମେସିନ୍, ଏମାନଙ୍କ ଲାଗି ଟିଣ କିମ୍ବା ଲୁହା, କାଚ, ଆଲୁମିନିୟମ ବୋତଲରେ ବିକ୍ରି ହୋଇପାରିବ। ଯେଉଁମାନେ ବାହାରେ ପ୍ଲାଷ୍ଟିକ ବୋତଲରେ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯିବ। ଆବଶ୍ୟକ ପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପେଟ୍ରୋଲ ବିକ୍ରି ନିୟମ ଲାଗୁ କରି ଲୋକସେବା ଭବନରେ ପେଟ୍ରୋଲ ପମ୍ପ ମାଲିକ ସଂଘ, ପେଟ୍ରୋଲିୟମ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଣ ମନ୍ତ୍ରୀଙ୍କର ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି କରିବା ମନା। ପ୍ଲାଷ୍ଟିକ ବୋତଲ ପରିବର୍ତ୍ତେ କାଚ ଏବଂ ଟିଣ ବୋତଲରେ ପେଟ୍ରୋଲ ବିକ୍ରି କରିବା ପାଇଁ ଅନୁମତି ଦିଆଯାଇଛି। ରାସ୍ତାରେ ବୋତଲରେ ପେଟ୍ରୋଲ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆଜିଠାରୁ ବିଭିନ୍ନ ପେଟ୍ରୋଲ ପମ୍ପରେ କଡ଼ାକଡ଼ି ଚେକିଂ ମଧ୍ୟ କରାଯିବ। ଗତକାଲି ବୈଠକ ପରେ ସମସ୍ତ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯିଏ ପେଟ୍ରୋଲ ନେବେ, ସିଏ କାଚ ବୋତଲରେ, ଟିଣ ବୋତଲରେ ବିକ୍ରି ହେବ, କିନ୍ତୁ ନିୟମ ଅନୁଯାୟୀ ବିକ୍ରି ହେବାକୁ ନିର୍ଦ୍ଦେଶ ରହିଛି। ଚାଷୀ, ବିଏମ୍ସି, ଗ୍ରାସ୍ କଟର ବ୍ୟବହାର କରୁଥିବା ମେସିନ୍, ଏମାନଙ୍କ ଲାଗି ଟିଣ କିମ୍ବା ଲୁହା ବୋତଲରେ ଏମାନେ ପେଟ୍ରୋଲ ନେଇପାରିବେ।
ଲୁଜ୍ ପେଟ୍ରୋଲ ପ୍ଲାଷ୍ଟିକରେ ଆଉ ବିକ୍ରି ହେବ ନାହିଁ। ଯଦି କେହି ନେବେ, କାଚ ବୋଟଲରେ, ଆଲୁମିନିୟମ ବୋଟଲରେ କିମ୍ବା ଲୁହା ବୋଟଲରେ, ଆଉ ତାର ଯେଉଁ ଇଏ ରହିବ, ଠିପି ରହିବ, ପୁରା ଜାମ୍ ରହିବ, ପଡ଼ିଲେ ବି ହାତରୁ ଅସୁବିଧା ହେବନି, ସେଇଟା ଗୋଟା ଦେଖିକିରି ସେମାନେ ବିକିବେ। କାହିଁକି ନା ଲୁଜ୍ ତ ବିକିବାକୁ ପଡ଼ିବ, କାହିଁକି ତା ଭିତରେ କୃଷକମାନେ ଅଛନ୍ତି। କୃଷକମାନଙ୍କର କ୍ଷେତକୁ ତାଙ୍କ ପମ୍ପ ସେଟ୍ ପାଇଁ ସେମାନେ ନେବେ ଏବଂ ବିଭିନ୍ନ ୟୁଜ୍ ପାଇଁ ଲୁଜ୍ ଆଉ ବିକ୍ରି ହେବ, ତାକୁ ମନା କରିହେବନି। କିନ୍ତୁ ପ୍ଲାଷ୍ଟିକରେ ବିକିବା ବନ୍ଦ ଅଛି। ମାନେ ମୁଁ କହିବା କଥା ଯେ ପେଟ୍ରୋଲିୟମ ରୁଲ୍ସ ଆଉ